ଫ୍ରେଣ୍ଡ, ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ଗୋଟେ ସୁନ୍ଦର ବିଷୟ ପଢ଼ିବା, କୌତୂହଳ ବିଷୟ ପଢ଼ିବା ଯେ ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ, ଯାହାକୁ ରୋବୋଟ କୁହାଯାଏ। ସେ ରୋବୋଟ ବିଷୟରେ ଆମେ ପଢ଼ିବା, ଯାହାକୁ ଲେଖିଛନ୍ତି ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ଡକ୍ଟର ପ୍ରମୋଦ କୁମାର ମହାପାତ୍ର ଜନ୍ମ ହେଉଛି 1956 ମସିହା ଫେବୃଆରୀ 19 ତାରିଖରେ ଜନ୍ମ। ତାଙ୍କର ଦୁଇ ତିନୋଟି ବହି ଦିଆଯାଇଛି। ଶତାବ୍ଦୀ ସାଧକ, ଶତାବ୍ଦୀ ସାଧକ, ବିଶ୍ୱ ବିଚିତ୍ରା, ଉଦ୍ଭିଦର କିଏ କ'ଣ, ଉଦ୍ଭିଦର କିଏ କ'ଣ, ଆଜିର ବିଜ୍ଞାନ, ବିଶ୍ୱ ବିସ୍ମୟ, ଓ ଆଜିର ଆମେରିକା। ଏଇସବୁ ପୁସ୍ତକ ସେ ଲେଖିଛନ୍ତି, ଲେଖି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଆସ ତାଙ୍କରିର ଗୋଟେ ବିଷୟ ପଢ଼ିବା, ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ। ଆମେରିକାର ଡେଟନ୍ ସହର, ସେ ପ୍ରଥମେ ଦେଖୁଛନ୍ତି ଆମେରିକାର ଗୋଟେ ବଡ଼ ସହର ହେଉଛି ଡେଟନ୍ ସହର, ଗୋଟେ ସହର। ଆମେ ଭାରତରୁ ଯାଇଥିବା କେତେକ ସାମ୍ବାଦିକ ବନ୍ଧୁ ସେହି ସହରର ଗୋଟେ ଟେଲିଭିଜନ କେନ୍ଦ୍ର ବୁଲି ଦେଖିଥାଉ। ଲେଖକ ନିଜେ ଆମେରିକା ଯାଇଛନ୍ତି ଆଉ ତାଙ୍କ ସହିତ ଯାଇଛନ୍ତି କେତେକ ସାମ୍ବାଦିକ ବନ୍ଧୁ। ସେ ଆମେରିକାର ଗୋଟେ ଟେଲିଭିଜନ କେନ୍ଦ୍ର ବା ଟେଲିଭିଜନ ସେଣ୍ଟର, ଟିଭି ସେଣ୍ଟର ସେ ବୁଲି ଦେଖୁଛନ୍ତି। ଆମ ସାଙ୍ଗରେ ଥାନ୍ତି ସେଇ କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ପାର୍କର। ସେଇ ଟେଲିଭିଜନ କେନ୍ଦ୍ରର ନିର୍ଦ୍ଦେଶକ, ତାଙ୍କ ନାଁ ହେଉଛି ମିଷ୍ଟର ପାର୍କର। ତାଙ୍କ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆମକୁ ସେ ବୁଝାଉଥାନ୍ତି। ସେ ତାଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ଲେଖକକୁ ବୁଝାଉଥାନ୍ତି। ଆମେ ଦେଖିଲୁ କିଛି ଦୂରରେ ଗୋଟିଏ କୋଠରୀ ମଧ୍ୟରେ ଚୌକି ଉପରେ ବସି ଜଣେ ମହିଳା ସେଦିନର କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି। ଲେଖକ ଦେଖିଲେ ଗୋଟିଏ କୋଠରୀ ଭିତରେ ଗୋଟିଏ ଚୌକି ବା ଟେବୁଲ ଉପରେ ବସି ଜଣେ ମହିଳା କ'ଣ କରୁଛନ୍ତି? କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି, ପଠାଉଛନ୍ତି। ମିଷ୍ଟର ପାର୍କର ତାଙ୍କ ଆଡ଼କୁ ହାତ ଦେଖାଇ କହିଲେ, ଏ ମହିଳା କର୍ମଚାରୀ ଜଣକ ହେଉଛନ୍ତି ଆମ କେନ୍ଦ୍ରର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ। ବିଶ୍ୱସ୍ତ ହେଉଛି ଅନୁଗତ ବା ବିଶ୍ୱସ୍ତ କର୍ମଚାରୀ। ତାଙ୍କ କାର୍ଯ୍ୟରେ ଆପଣ ଟିକେ ବି ତ୍ରୁଟି ଦେଖିପାରିବେ ନାହିଁ, ଭୁଲ ଦେଖିପାରିବେ ନାହିଁ। ତାଙ୍କ କାର୍ଯ୍ୟଗୁଡ଼ିକ ଯେମିତି ନିଖୁଣ ସେମିତି ନିର୍ଭୁଲ। ସେ କେବେ ଛୁଟି ନିଅନ୍ତି ନାହିଁ। ତାଙ୍କ କାର୍ଯ୍ୟରେ କେବେ ବି ଭୁଲ ଦେଖିପାରିବେ ନାହିଁ। ସେ କେବେ ବି ସେ କାର୍ଯ୍ୟଗୁଡ଼ିକ ତାଙ୍କର ନିର୍ଭୁଲ, ନିଖୁଣ, ଆଉ ସେ କେବେ ବି ଛୁଟି ନିଅନ୍ତି ନାହିଁ ଆଉ ବିଶ୍ରାମ ଲୋଡ଼ନ୍ତି ନାହିଁ। ଦିନରେ 24 ଘଣ୍ଟା କାମ କଲେ ମଧ୍ୟ ସେ କେବେ କ୍ଳାନ୍ତି ଅନୁଭବ କରନ୍ତି ନାହିଁ, ଥକି ପଡ଼ନ୍ତି ନାହିଁ। କ୍ଳାନ୍ତି ହେଉଛି ଥକି ପଡ଼ିବା। ସେ କେବେ ଥକି ପଡ଼ନ୍ତି ନାହିଁ। ଦିନ ସାରା କାମ କରୁଛନ୍ତି 24 ଘଣ୍ଟା ଦିନ ରାତି, କିନ୍ତୁ ଥକି ପଡ଼େ ନାହିଁ। ଏଭଳି ଜଣେ ସୁଦକ୍ଷା ମହିଳା କର୍ମଚାରୀଙ୍କ କଥା ଶୁଣି ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଆମେ ଆଗ୍ରହୀ ହୋଇପଡ଼ିଲୁ। ଏଠୁ ଲେଖକ ନିଜେ ଯେହେତୁ ଲେଖିଛନ୍ତି, ନିଜ କଥା କହୁଛନ୍ତି ଆତ୍ମକାହାଣୀ ଭଳି। ତେଣୁ ସେ ମହିଳା କର୍ମଚାରୀଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଲେଖକଙ୍କର ଆଗ୍ରହ ହେଲା। ତାପରେ ମିଷ୍ଟର ପାର୍କର କହିଲେ, ଆପଣ ଯାଆନ୍ତୁ, ତାଙ୍କ ସହିତ ହାତ ମିଳାନ୍ତୁ, ସେ ଖୁବ୍ ଭଦ୍ର ଏବଂ ମାର୍ଜିତା। ଯାଇ ତାଙ୍କ ସହିତ ହାତ ମିଳାନ୍ତୁ, ସେ ଖୁବ୍ ଭଦ୍ର ଅଟନ୍ତି ଆଉ ଖୁବ୍ ମାର୍ଜିତା, ଖୁବ୍ ସଂସ୍କାରୀଯୁକ୍ତ ଆଉ ମାର୍ଜିତା ମଧ୍ୟ। ଜଣେ ଅପରିଚିତା ମହିଳାଙ୍କ ସହିତ ହାତ ମିଳାଇବା ଓ ତାଙ୍କ କାମରେ ବ୍ୟାଘାତ ସୃଷ୍ଟି କରିବାକୁ ପ୍ରଥମେ ମନ ଟିକେ ସଙ୍କୋଚ ଅନୁଭବ କଲୁ। ଜଣେ ଅପରିଚିତ, ଚିହ୍ନି ନାହାନ୍ତି ସେ ମହିଳାଙ୍କୁ, ଆଉ ତାଙ୍କ କାମରେ ମଧ୍ୟ ବାଧା ସୃଷ୍ଟି ହେବ, ବ୍ୟାଘାତ ସୃଷ୍ଟି ହେବ, ବାଧା ସୃଷ୍ଟି ହେବ, ବ୍ୟାଘାତ। ବାଧା ସୃଷ୍ଟି କରିବା ପାଇଁ ସେ ଚାହୁଁନଥିଲେ, ତେଣୁ ତାଙ୍କୁ ମଧ୍ୟ ସଙ୍କୋଚ ଟିକେ ଅନୁଭବ କରୁଥିଲେ, ଲାଜ ଅନୁଭବ କରୁଥିଲେ। କିନ୍ତୁ ମିଷ୍ଟର ପାର୍କର ନିହାତି ବାଧ୍ୟ କରିବାରୁ ମୁଁ ପ୍ରଥମେ ଉଠିଲି ତାଙ୍କ ପାଖକୁ। ଲେଖକ ପ୍ରଥମେ ତାଙ୍କ ପାଖରେ ଯାଇ ପହଞ୍ଚିଲେ। ତାଙ୍କୁ ଦେଖି ଏବଂ ତାଙ୍କର ହାତର ସ୍ପର୍ଶ ଅନୁଭବ କରି ମୋର ସନ୍ଦେହ ହେଲା।
ତାଙ୍କ ହାତର ସ୍ପର୍ଶ ହେଉଛି ଛୁଆଁ। ଯେତେବେଳେ ସେ ହାତ ହ୍ୟାଣ୍ଡସେକ୍ କଲେ, ହାତ ମିଳେଇଲେ, ସେ ସ୍ପର୍ଶ ଅନୁଭବ କରି, ଛୁଆଁ ଅନୁଭବ କରି ତାଙ୍କର ଟିକେ ସନ୍ଦେହ ହେଲା। ମୁଁ ଟିକେ ଭଲ କରି ଚାହିଁବାରୁ ଜାଣିପାରିଲି, ସେ ପ୍ରକୃତରେ ଜଣେ ଜୀବନ୍ତ ମଣିଷ ନୁହନ୍ତି, ଜଣେ ଯନ୍ତ୍ର ମଣିଷ ଆଉ ଜଣେ ରୋବଟ, ଯାହାକୁ କୁହନ୍ତି ଯନ୍ତ୍ର ମଣିଷ, ଇଂରାଜୀରେ ତାକୁ କୁହନ୍ତି ରୋବଟ। ଏହି ରୋବଟକୁ ଖୁବ୍ ସୁନ୍ଦର ଭାବରେ ମହିଳା ପୋଷାକରେ ସଜେଇ ଦିଆଯାଇଛି। ନିଜ ଆସନରୁ ମୁଁ ଫେରି ଆସିବା ପରେ ମିଷ୍ଟର ପାକର, ଯେତେବେଳେ ଲେଖକ ନିଜ ଆସନକୁ ଫେରି ଆସିଛନ୍ତି, ପାକର ହସିକରି କହିଲେ, "ମହିଳା ଆପଣଙ୍କ ଅପରେଟର ଆପଣଙ୍କୁ କିପରି ଲାଗିଲେ?" ତାଙ୍କ କଥା ଶୁଣି ମୁଁ ହସିଲି ଓ ପରେ ଅସଲ କଥାଟା ଜଣାପଡ଼ିବା ପରେ ସମସ୍ତେ ହସିବାକୁ ଲାଗିଲେ। ଏହି ରୋବଟ ହେଉଛି ଆଧୁନିକ ଯନ୍ତ୍ର ଯୁଗର ଏକ ବିସ୍ମୟ, ଗୋଟେ ଆଶ୍ଚର୍ଯ୍ୟ ଜିନିଷ ହେଉଛି ରୋବଟ। ଆଶ୍ଚର୍ଯ୍ୟ, ମଣିଷ ନିଜେ ଯାହା କରିପାରେ ନାହିଁ, ରୋବଟ ସେସବୁ ଅତି ଅକ୍ଳେଶରେ, ଅତି ସହଜରେ, ନିଖୁଣ ଭାବରେ କରିଦେଇ ପାରୁଛି। ବିନା କଷ୍ଟରେ, ଅକ୍ଳେଶ ହେଉଛି ବିନା କଷ୍ଟରେ ସେ କରିଦେଇ ପାରୁଛି। ଆମେରିକାର କାରଖାନାରେ ଶହ ଶହ ରୋବଟ ବିଭିନ୍ନ ପ୍ରକାର କାମରେ ଲାଗିଥିବାର ଆମେ ଦେଖିଲୁ। ଲେଖକ ଦେଖିଲେ ଆମେରିକାର କାରଖାନାରେ ଏଇଭଳି ଶହ ଶହ ରୋବଟ କାମ କରୁଛନ୍ତି। ରୋବଟ ସେଠାରେ ବିଦ୍ୟୁତ ଖୁଣ୍ଟ କ'ଣ କ'ଣ କାମ କରୁଛି ଦେଖିବା। ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତି କାର୍ଯ୍ୟ କରୁଛି। କୋଠା ଉପରକୁ ମଣିଷ ଭଳି ସିଡ଼ି ଚଢ଼ି ଯାଉଛି। ସେ ପୁଣି ଫୁଟବଲ ଖେଳୁଛି। ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ନୃତ୍ୟ ପରିବେଷଣ କରି ନୃତ୍ୟ କରୁଛି। ମଣିଷ କଣ୍ଠସ୍ୱର ବାରି ତାକୁ ଚିହ୍ନି ପାରୁଛି, ଜାଣିପାରୁଛି ମଣିଷଟି କିଏ, ଚିହ୍ନି ପାରୁଛି। ରୋଗୀର ଶରୀରରେ ଜଣେ ଅଭିଜ୍ଞ ଡାକ୍ତର ଭଳି ଅସ୍ତ୍ରୋପଚାର ମଧ୍ୟ କରିପାରୁଛି। ରୋବଟ ଅପରେସନ୍ ବା ଅସ୍ତ୍ରୋପଚାର କରିପାରୁଛି। ତାର ଏକ ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ, ଗୋଟେ ଯନ୍ତ୍ର ବିଦ୍ୟୁତ ବା ଯନ୍ତ୍ର ମସ୍ତିଷ୍କ ଥିବାରୁ ସେ ଅନେକ କଥା ମନେ ରଖିପାରୁଛି ଓ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରୁଛି। ସେ ଶବ୍ଦ ବାରିପାରୁଛି, ସ୍ପର୍ଶ ମଧ୍ୟ ବାରିପାରୁଛି, ଛୁଆଁ ମଧ୍ୟ ବାରି ପାରୁଛି। ପିଲାମାନେ, ଆଜି ଏଇଠି ଥାଉ। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆମେ ପୁଣି ଆଗକୁ ଆଲୋଚନା କରିବା। ଧନ୍ୟବାଦ।